ଯେ ନବୀନ ବାବୁଙ୍କ ସରକାର ଗୋଟେ ଜିରୋ ଟଲରାନ୍ସ ସରକାର ଥିଲା। କ୍ରାଇମ୍ ବିଲକୁଲ କ୍ରାଇମ୍ ଶୂନ୍ୟ ହେଇଯାଇଥିଲା ଓଡ଼ିଶା। ଦେଖିବେ, 2 ବର୍ଷ ହେଲାଣି ଯେତିକି ନାରୀ ନିର୍ଯାତନା, ନାରୀ ଅପହରଣ, ମର୍ଡ଼ର, ବାଲି ମାଫିଆଙ୍କର ରାଜ ଏଇ 2 ବର୍ଷ ଭିତରେ କେତେ ଅଂଶରେ ବଢ଼ିଛି, ତା ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ମୁଁ ପ୍ରଥମ ସେ କଥାକୁ welcome କରୁଛି। ପିହୁ କେସ୍କୁ ଖାଲି କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ କରାଯାଉ, ସତ୍ୟଟା ସତାଟା ପଦାକୁ ଆସୁ। ଦ୍ୱିତୀୟ କଥା, ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ଦେଖନ୍ତୁ, ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ସରକାର ଗୋଟେ ଜିରୋ ଟଲରାନ୍ସ ସରକାର ଥିଲା। କ୍ରାଇମ୍ ବିଲକୁଲ କ୍ରାଇମ୍ ଶୂନ୍ୟ ହେଇଯାଇଥିଲା ଓଡ଼ିଶା। ଦେଖିବେ, 2 ବର୍ଷ ହେଲାଣି ଯେତିକି ନାରୀ ନିର୍ଯାତନା, ନାରୀ ଅପହରଣ, ମର୍ଡ଼ର, ବାଲି ମାଫିଆଙ୍କର ରାଜ ଏଇ 2 ବର୍ଷ ଭିତରେ କେତେ ଅଂଶରେ ବଢ଼ିଛି, ତା ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତୃତୀୟ କଥା ହେଲା ଯେ ସାଂସଦ, ଯାଜପୁର ସାଂସଦ ବୋଧେ 2 ବର୍ଷରୁ ଅଧିକ ହୋଇଯିବ। 2024 ଜୁନ୍ 4 ରେଜଲ୍ଟ ବାହାରିଲା ପରେ ସେ ସାଂସଦ ହେଇଛନ୍ତି। ଆଜ କାଲି ହେଇଗଲା ଅଗଷ୍ଟ ମାସ। ତ ଏତେ ଦିନ ହେଲା ସାଂସଦ ଯାଇଥିଲେ କୁଆଡ଼େ? ପିହୁ କଥା ଜମା ମନେ ପଡ଼ୁନଥିଲା? ହଠାତ୍ କ'ଣ ସ୍ୱପ୍ନ ଦେଖିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆସିକି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ? ଯଦି ଏ ଯେଉଁ ଭାରତୀୟ ଜନତା ପାର୍ଟି ନାଟକ ଯେଉଁ କରୁଛି ଯେ ସାଂସଦ ଆସିକି ମୁଖ୍ୟମନ୍ତ୍ରୀକି ଭେଟୁଛନ୍ତି, ଏସବୁର ପଛରେ କାରଣ ହେଲା ଯାଜପୁରରେ ଯେଉଁ ସିଭିଅର୍ ଫ୍ଲଡ଼୍ ହେଇଛି, ଯେଉଁ ବନ୍ୟା ହେଇଛି, ବନ୍ୟାରେ ଏମାନଙ୍କର ଦେଖା ଚାହାଁ ନାହିଁ। ମିଛୁଟାରେ ଆଖି ଦୃଶିଆ ଯାଇକି ଫଟୋ ଉଠାଇବା ପାଇଁ, କ୍ୟାମେରା ପାଇଁ ଆସିବା ପାଇଁ ଇଏ ଗୋଟେ ଯାଇକି କେଉଁଠି ଛିଡ଼ା ହେଇଯିବା, ଗାମୁଛା ପିନ୍ଧିକି ଛିଡ଼ା ହେଇଯିବା, ଏସବୁ ନାଟକ। ପ୍ରଶାସନ ଫେଲ୍ ମାରିଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପହଞ୍ଚି ପାରୁନାହାନ୍ତି। ଆକୁ ଲୁଚେଇବା ପାଇଁ, ଆଇୱାସ୍ କରିବା ପାଇଁ ଇଏ ଗୋଟେ ମିଛ ନାଟକ ଆରମ୍ଭ କରିଛନ୍ତି ନା ପିହୁ କେସ୍କୁ ଆମେ ଏବେ କ୍ରାଇମବ୍ରାଞ୍ଚ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ। ଅଢ଼େଇ ବର୍ଷ ହେଲା କରୁଥିଲ କ'ଣ? ଅଢ଼େଇ ବର୍ଷ ହେଲାଣି ସରକାର ଆସିଲାଣି, ଯାଇକି ଭେଟିଲନି, କ୍ରାଇମବ୍ରାଞ୍ଚ ତଦନ୍ତ କଲନି? ମୁଁ ତ କହୁଛି କ୍ରାଇମବ୍ରାଞ୍ଚ କ'ଣ, ସିବିଆଇ ତଦନ୍ତ କରାଯାଉ, ଆହୁରି ସତ୍ୟସତା ବାହାରକୁ ଆସିବ। ଇଏ ସବୁ ନାଟକ। ଏ ନାଟକରେ ଓଡ଼ିଶାବାସୀ ଜାଣିଗଲେଣି। ଆଙ୍କ କଥାରେ ଆଉ ପ୍ରଶାସନ ମଧ୍ୟ ନାହିଁ। ଏ ଯେଉଁ ମିଛ ଟାଉଟରି କହି 2 ବର୍ଷ ଚଲେଇଲେ, ବର୍ତ୍ତମାନ ସରକାର ଆଙ୍କ ହାତରୁ ଖସିଗଲାଣି। ନେତୃତ୍ୱ ମାନେ ଯେଉଁମାନେ ନେଉଛନ୍ତି ତାଙ୍କ ହାତରେ ସରକାରୀ କର୍ମଚାରୀ ଆଉ ନାହାନ୍ତି, ତାଙ୍କ ହିସାବରେ ସେ କାମ କରୁଛନ୍ତି। ଖାଲି ପ୍ରଶାସନ ଲେବୁଲରେ ଯେଉଁ କାମ ହେବା କଥା, ଗୋଟେ ଗୋଟେ ଫାଇଲକୁ 6 6 ମାସ ଲାଗୁଛି କ୍ଲିଅର୍ ହେବା ପାଇଁ। ବଜେଟ୍ ସାଙ୍କସନ୍ ହେଲା, ବଜେଟ୍ ପଇସା ଖର୍ଚ୍ଚ ହେଇପାରୁନି ନା। କେଉଁଠି ନା କେଉଁଠି ଏଠି ପ୍ରଶାସନ ଆଉ ସରକାର ଭିତରେ ତାଳମେଳର ଅଭାବ, ତା ପାଇଁ ଏସବୁ ଘଟଣା ଘଟୁଛି।